ନମସ୍କାର, ଜୟ ଜଗନ୍ନାଥ। ଏପଟେ ବାପ ଝିଅଙ୍କର କାହିଁକି ଖେଳ ଚାଲିଛି ମୁଁ କହୁଛି ଶୁଣନ୍ତୁ। ଦେଖୁନାହାନ୍ତି, ଏ ଅଦିନିଆ ବର୍ଷାକୁ କ'ଣ କରିବ କହିଲ? ହଠାତ୍ କିନା ଖରା ହେଇଥିଲା, ହେ ପବନ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ପବନ ହେଲା ବୋଲି କ'ଣ ଛୁଆ ଖେଳିବନି? ବାପ ସେଥିରେ ଖେଳି ଖେଳି ଝିଅ ମନ ଶାନ୍ତି ହେଲାନି ଯେ ପାଖ ପଡ଼ିଶାରୁ ଛୁଆଙ୍କୁ ପୁଣି ଡାକି ଆଣିଲା, ଆସୁନୁ ଆମ ଘରେ ଖେଳିବା। ଆଣିଲା ଡାକିକି ତ କିଛି କଥା ନାହିଁ, ହେଲେ ଜିଦି, ଏଇ ସାଇକେଲଟାରେ ଦୁଇ ଜଣ ବସିବା, କେମିତି ବସିବ ଭାବିଲ?
ବସ୍ତା ନାହିଁ, ଟିକେ ବସୁ।
ତୁ ଓହ୍ଲେଇ ପଡୁନୁ। ସେ ବସୁ, ଜଣେ ବସିବ ନା ଦୁଇ ଜଣ ବସିବ? ସେଥିରେ ବସି ହବନି, ଦୁଇଟା ସିଟ୍, ଦୁଇ ଜଣ ବସି ହବ ନା। ଏ ବାପା ଗାଡ଼ି ନା ଲମ୍ବା ସିଟ୍ ଅଛି, ଦୁଇ ଜଣ ବସିବ। ଓହ୍ଲେଇ ପଡ଼ ଖାଲି ବସ।
ଚଲା ନାହିଁ, ଚଲଉ। ତୁ ପଛପଟେ ବେଲୁନୁ।
ଆଗକୁ ଆଗକୁ ଘୁଞ୍ଚି, ମୁଁ ବହିବି ଜଣେ ବେହେରା ଜଣେ ବସିବ।
ଜଣେ ବସିବ, ଦି ଜଣ ବସି ହବନି ନା।
କେଠି ଘୁଞ୍ଚିବ? ସେ ଜାଗା ଅଛି ନା ଘୁଞ୍ଚିବା ନାକି?
ତୁ ଏଇଠି ବ।
ବାସ୍, ଇଏ हुई ना बात। କିଏ ବଇଛି ବାଡ଼ି?
ଏପଟେ ଏମାନଙ୍କର ଖେଳ ସରିଲା, ମୋର ଏବେ ରୋଷେଇ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ତ ଆମର ଏ ବର୍ଷା ପବନ ଦେଖିକି ବେହେରାବାବୁଙ୍କୁ ଆଜି ଇଚ୍ଛା ହେଇଛି କ୍ଷୀରି ପୁରୀ ଖାଇବାରେ, ଆଉ କ'ଣ କି ଆମ ଠୁପୁଲିର ଫରମାଇଶ ଅଛି ଆଳୁଚପ୍ ଖାଇବାରେ। ତ ମୁଁ ଏପଟେ ଚାଲିଲି ମୋର ରୋଷେଇ ଘରକୁ ରୋଷେଇ କରିବାରେ। ଦେଖୁନାହାନ୍ତି ମୁଁ କେମିତି ଗୋଲ ଗୋଲ ପୁରୀ କରୁଛି। ଆଉ ଗୋଟେ ଛୁଆ ଆମର ଏପଟେ ଠୁପୁଲି, ସିଏ ଯାଇଛି ରୋଷେଇ ଘରକୁ ରୋଷେଇ କରିବାକୁ।
ପୁଣି ଏମିତି ସମୟ ଆସିଲା ଆଉ।
ଯାହା ହଉ, ଏମିତି ହେଇକି ଆମ ମା ଝିଅଙ୍କର ଫାଇଟିଂ ଏବେ ସରିଲା, କାହିଁକିନା ମୁଁ ଠୁପୁଲିକି ଏବେ ତା ମନପସନ୍ଦର ଆଳୁଚପ୍ ଟିକେ ଦେଇଦେଲାର ମହାରାଣୀ ଟିକେ ଏବେ ଚୁପ୍ ମାରିଛି। ଏବେ ଖୁସି ଖୁସିରେ ସେ ଗଲା ଖାଇବାକୁ। ଏପଟେ ଆମ ମା ଚାଲିଲେ ଦବାକୁ ବେହେରାବାବୁଙ୍କୁ ଖାଇବାକୁ। ଆମ ଠୁପୁଲି ଗୀତ ଗାଉଛି, ଶୁଣନ୍ତୁ।
ଖାଇନା।
କୁଆଡ଼େ ଗଲା ମୋ ନାକର ଗୁନା?
ଖାଇଲୁ।
କୁଆଡ଼େ ଗଲା ମୋ ନାକର ଗୁନା? ମା।
ହଉ, ଏବେ ଆମର ବସିଯାଇଛୁ ଶାଶୁ ବୋହୂ ଖାଇବାରେ। ମୁଁ ଏବେ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।